ଗୋଟେ ଟିପ ମାରିବାକୁ।
ଇ କାଳି ପଇଲ କଣ ଗୋଟେ କାଳି ପୋଇ।
କାଳି ପଇଲା, ଗୋଲି ପଇଲା।
ହଁ, କୁହ କୁହ, କହିଦେ ଗୋଟେ ଲାଷ୍ଟ ଥର ଗୋଟେ କ'ଣ କହିବୁ।
ବନ୍ଦ, ଆମର ୟୁଟ୍ୟୁବ ବନ୍ଦ ହେଇଯିବ, ଆମେ ଆଉ କରିପାରିବୁନି।
କାଇଁ ବର୍ତ୍ତମାନ ମୋ ନାନୀ କହିଲାଣି ୟୁଟ୍ୟୁବ ବନ୍ଦ, ଫାଇନାଲ ବନ୍ଦ।
ବନ୍ଦ।
କେବେଠୁ?
ଭାଇମାନେ ବନ୍ଦ କରିବନି।
ଏଇଟା ଲାଷ୍ଟ ଭିଡ଼ିଓ। ନାନୀ ମନା କରିଛି ଭିଡ଼ିଓ କରିବାକୁ, ତ ସେଥିପାଇଁ ନିହାତି ଆପଣଙ୍କୁ ମାନେ କମେଣ୍ଟରେ କହିବାକୁ ପଡ଼ିବ ଯେ ଭିଡ଼ିଓ ହବ ନା ହବନି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ବୁଝିବି ନା ଆଉ ଏଇଠି ଖାଲି ବସିଥିବି? ତମେ ତ କେହି କୁଆଡ଼େ ବୁଝିପାରିବନି। ଗୋଟେ ଦସ୍ତଖତ କରିବା ପାଇଁ ଖାଲି 500 ଖର୍ଚ୍ଚ କରୁ।
କୋଉ ଦଶ?
ଗୋଟେ ଟିପ ମାରିବାକୁ। କୋଉଠି ଆଉ ଏରା କୁହନି କୋଉଠି ଚିଲିକା ଉଲୁଆ।
ଇ କାଳି ପଇଲ କଣ ଗୋଟେ କାଳି ପୋଇ।
କାଳି ପଇଲା, ଗୋଲି ପଇଲା, ଗୋଲି ପୋଇ।
ଏ ମିଟନ, ବର୍ତ୍ତମାନ ଘରେ ଖିଆ ଚାଲିଛି ମାଛ ଆଉ ଭାତ, କୋକଲି ମାଛ ଝୋଳକୁ ଉଷୁନା ଭାତ। ଆଉ କ'ଣ?
ଏଟା କଣ ତାରି କହିଲ? ମରୁଆ ମରୁଆ।
ମରୁଆ ନା ଅରୁଆ?
ହଁ, ପତ୍ର।
ପଥର ମୁଣ୍ଡି ଶୁଖୁଆ କଣ ଯୋଉ ଶୁଖୁଆ ହୁଏ ପଥର ମୁଣ୍ଡି ସେଇଠି। ଏ ଭାଇ, ମୋ ନାନୀର କିଛି ଆସେ ନାହିଁ, ତାକୁ ଯାହା ତା ଦେଲେ ସିଏ ଗିଳି ଦେଇଯିବ।
କରିଛି ମୁଁ।
ଆମେ ଜାଣୁ। ଓ ମାଇ ଗଡ୍, ବର୍ତ୍ତମାନ ଆମ ପାଇଁ ଆସିଗଲା।
ବୋତଲ ତିନିଟା।
ଆମ ପାଇଁ ଟିକେ ମାଛ ଭାତ ଆସିଯାଇଛି, ଆମେ ଟିକେ ଖାଇଦବା। ଆଉ ଚୁନା ମାଛ ଦେ ଆଇଛି।
ଚୁନା ମାଛ ଦଉନୁ।
ଆସି ଭଲ ବି ଭଜା ହେଇନି।
ଭଲ କି ମାନେ ଆଉ କେମିତି ଭଜା ହବ? ବର୍ତ୍ତମାନ ଆମର ଖାଇବା ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏଇନାଟି ବସି ଗୁଦୁ ଗୁଦୁ କରି ଗିଳି ଦେଇ ଯାଉଛି। ହାଇ, ସେ ମର୍ଣ୍ଣିଂ ଡ୍ୟୁଟି ଟିକେ ପଳେଇଥିଲା। ମର୍ଣ୍ଣିଂ ଡ୍ୟୁଟି 7:45ରେ ତ ଉଠିଛି।
7ଟା।
ଆକ୍ଚୁଆଲି ଆମେ ଆଜି ଭୋଜି ଖାଇବାକୁ ଯାଇଥାନ୍ତୁ, ଯାହାଫଳରେ ଯାଇପାରୁନୁ ବୋଲି ଆଜି ସେଇ ମାଛକୁ ଭାତ ଖାଇବାକୁ ପଡ଼ୁଛି। ଏଇ ନାନୀ ଯୋଗୁଁ ଆଜି ଭୋଜି ଖାଇବାକୁ ଯାଇପାରିଲୁନୁ, କ୍ୟାନସେଲ୍। ଏନଭଲପରେ ପଇସା ପୁରିଆଇକି ରହିଛି, କିନ୍ତୁ ଗାଡ଼ି ବାହାରି ପାରିଲାନି। ମୋତେ କାଇଁ ଲାଜ ଲାଗିବ? ମୁଁ କ'ଣ ଯିବାକୁ ମନା କରିଥିଲି ବା? କାଲିଠୁ କହିଛି ତୋର ମୋର ଯିବା ବୋଲି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା ମମି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଯୋଉଠି ପ୍ରଭୁ ନ ଚାହିଁବେ ସେଠି କିଛି ହବନି। ଆଉ ତୁ କହିଲେ କ'ଣ ହବ? ଆମ ଭାଗ୍ୟରେ ନାହିଁ ଆଜି ଚିକେନ ମଟନ ଟିକେ ଖାଇବା। ଏଇ ପଥର ମୁଣ୍ଡି ଖାଇକି ଶୋଇବା, ଆଉ କ'ଣ କରିବା?
ଟିକେ ବରେଇ ଦେଇ ଯାଉଛି।
ତୁ ର ର, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ଫାଳେ ଆରିସା ରଖିଛି, ତୁ ଟିକେ ଖାଇଦେଇକି ଶୋଇପଡ଼ିବୁ। ମୋ ମମି ପାଇଁ ମୁଁ ଫାଳେ ଆରିସା ରଖିଛି। କିଡନୀ ପ୍ରୋବ୍ଲେମ୍ କି?
ତା ଖାଲି ଚଲେଇ ଖାଲି ଉପରକୁ ତଳକୁ ଯାଉଛି।
କାହିଁ ସେ ଉପରକୁ ଯାଉଛି? ଉପରକୁ ତାର କାମ।
100 ଡ୍ରେସ ସଫା କରୁଛି, ସେ ଖାଲି ସଫା କରି ଶୁଖଉଛି।
କାହିଁକି 100 ଡ୍ରେସ୍?
ତୁ ଗୋଟେ ଡ୍ରେସ 3 ଦିନ 4 ଦିନ ଗୋଟେ ସପ୍ତାହ ପିନ୍ଧିଲେ ହବନି?
କ'ଣଟା ମୁଁ ପିନ୍ଧୁଛି?
କେମିତି କଣ ମ?
ଆଲୋ ମମି।
ତାର ଚାରି ହଳ।
ଆଲୋ ମମି, କାହିଁ ମିଛ କଥା କହୁଛୁ?
ପିନ୍ଧିକି ଆସିକି ଜିମ୍ ଯିବ, ତାକୁ ଫୋପାଡ଼ିକି ଆଉ ଥରେ ପିନ୍ଧିବ।
ଆଉ ତ ଜିମିଟାକୁ କ'ଣ ତିନି ଥର ପିନ୍ଧନ୍ତି?
ତାପରେ ଆସିଲା ଜିମ୍ରୁ ଆଉ ହଳେ ପିନ୍ଧିକି ଯିବ। ଜିମ୍ ହଳ ପଇଲା, ଦି ହଳ ହେଲା, ଆଉ ହଳେ ପିନ୍ଧିକି ଯିବ, ରାତିକି ତିନି ହଳ।
କାହିଁକି ରାତିରେ କ'ଣ ତୁ ସଫା କରୁଛୁ? ମୁଁ ସେଗୁଡ଼ା ପିନ୍ଧିକି ଶୋଉଛି, ସକାଳୁ ଉଠିକି ସେ ଗାଧଉଛି।
ହଁ।
କ'ଣ ହଁ?
ସବୁଦିନ ରାତିରେ ପ୍ୟାଣ୍ଟ ବଦଳୁଛୁ।
ସେଟା ଜିମ୍ ପ୍ୟାଣ୍ଟଟା। ଏ ଭାଇ, ଇଏ ଯେମିତି ହେଲାଣି ପରିସ୍ଥିତି, ଜିମ୍ ଡ୍ରେସଟାକୁ ପିନ୍ଧିକି ଟୋଟାଲ 24 ଘଣ୍ଟା ରହିବାକୁ ପଡ଼ିବ। ତୁ କ'ଣ କରୁଛୁ? ଯାଇକି ସକାଳୁ ଶୁଖେଇ ଦେଇକି ଯାଉନୁ କ'ଣ ପାଇଁ କୁନା?
ଧୁଆ ହେଇଥିଲା ନା, ତୋ ମୁଣ୍ଡରେ ଶୁଖେଇ ଦେଇ।
ତ ମମି, ରାତିରେ ୱାସିଂ ମେସିନ୍ ଚଳୁ, ଧୁଆ କ'ଣ ହବ? ଡାଇରେକ୍ଟ ଶୁଖିକି ରହୁଛି।
ଛିଡ଼ି ପାରୁଛୁ, ତୁ ଶୁଖେଇ ପାରୁନୁ ନାଇଁ କି?
ଶିଖୁନୁ, ଶୁଖେଇ ପାରୁନି।
ସିଏ ତ ଜାଣି ତାର ହାତ ନାହିଁ। ତୁ ଟିକେ ନାନୀ କାଲିଠୁ ଶୁଖାଶୁଖି କରେ।
ଆଉ ରୋଷେଇଟା ତୁ କରିଦେବୁ, ଘର ଦ୍ୱାର।
ହଁ, ମୁଁ ରୋଷେଇ କରିବି, ମୁଁ ଭାତ କରିଦେବି ଆଉ।
ଭାତଟା କରିଦେବୁ।
ଆଉ ଆମର କ'ଣ ଭାତ ଡାଲି ତୋର ଆଳୁ ଚଟଣି ତ ଆଉ କ'ଣ ହବ?
ଘର ଦ୍ୱାର ଓଳେଇ ଦେବୁ ତୁ।
ଘର ଦ୍ୱାର ବା ତୁ ଓଳେଇବୁ, ତୁ ଓଳା ଘର ସିକୁନୁ।
ଉପରେ ଶୁଖିଗଲେ ତୁ ହାତ
ତୁ ଶୁଖା, ଉପ ସିକୁନୁ ଆଣିବ।
କାହିଁକି ମ? କାଇଁ ତୁ ଶୁଖଉନୁ, ଶୁଖୁନୁ ଆଣିବ?
ଆରେ ମୁଁ ଶୁଖେଇ ପାରିବିନି।
କାହିଁକି ତୋ ହାତ ଛିଡ଼ି ପଡୁଛି? ଶୁଖେଇ ପାରିବୁନୁ କଣ?
ଏମିତି ମମି କ'ଣ କିଲୋ କଥାବାର୍ତ୍ତା କରୁଛି। ବର୍ତ୍ତମାନ ଆମର ଟିକେ ମାଛ ଭାତ ଆଉ ମାଛ ଭଜା ଆଉ ଖଟା ଟିକେ ଖାଇଦେବା, ଆଉ କ'ଣ କରିବା? ଏମିତି ଏଇନା ପରିସ୍ଥିତି ଦେଖୁନ, ହାତ ମାର। ମମି, ସିଏ କାହିଁ ମୋ ଥ୍ରୁ ହାତ ମାରିଲା କାହିଁକି?
ଆଉ ନାହିଁ।
ଆଉ ନାହିଁ ଯଦି ଉଠିକି ପଳେଇବୁ।
ମମି, ତୁ ତାକୁ କେତେ ଖଟା ଦେଇଛୁ କହିଲୁ, ତୁ କିଣି ଆଣିଥିଲୁ?
ଏ ପଇସା ମୋର।
ଏଇଟା ମୁଁ ଝାରସୁଗୁଡ଼ାରୁ ଆଣିଛି।
ପୁରା ଝଡ଼େଇ ଦେବି ଝିଅ ଝାରସୁଗୁଡ଼ା ଝାଡ଼ା ଖଟା।
ଝାରସୁଗୁଡ଼ା ତାର ଅଧିକ ନାହିଁ।
ଯେ ଯଦି ବାଲିଯାତ୍ରାରୁ ମୋ ପଇସାରେ ସିଏ ଖାଇ ପକେଇବ, ଝାରସୁଗୁଡ଼ାରୁ ଆଣିଛି ମୁଁ ଖାଇବିନି?
ସବୁ ବଡ଼ ନାନୀ।
ଓ ବର୍ଣ୍ଣାନ ଦେଇଛି ତାହେଲେ। ନା ନା, ନେଇଯା, ଉଠା ଉଠା। ମାଛ ଅଛି ମୋର, ଦେଇଦେ। ବର୍ତ୍ତମାନ ମୋ ନାନୀ କାମ ଆଜି ନ କିଛି କରିନି ବୋଲି ଆମ ଘରେ ଆଜି ରୋଷେଇ ହେଇନି। ତୁ ନାନୀ କାମ କରେ, ତୁ କାମ କଲେ ଦେଖିବୁ ସଂସାର ଚାଲିବ।
ତୁ ଆଉ ରଙ୍ଗ ଦେଖା।
ଦେଶ ବଦଳିବ। ତୁ ଯେପର୍ଯ୍ୟନ୍ତ କାମ ନ କରିବୁ।
ଯିବି, କାମ କରିକି ଆସିବି, ଦୋକାନ ଯିବି, ଖଟି ଖଟି ଆସିବି।
ଦୋକାନରେ କ'ଣ କରୁଛୁ ଲୋ ତୁ? ତତେ କେହି ଖଟଉନାହାନ୍ତି ଆଉ?
ନାଇଁ।
କିଏ ଖଟଉଛି?
ନା, ତୁ ଏତେ ସମୟ ଶୋଇଲୁ, ତୁ କୁକୁର କାମ କର।
ମୁଁ କ'ଣ କରିବି?
କୁକୁର କାମ।
ତାହେଲେ ତମେ ମୋ କାମ ସବୁ କର।
ତୁ ଶୋଇଛୁ ଯେତେବେଳେ ଆମେ ଯାଇ ଶୋଇଛୁ।
ଆରେ ଭିଡ଼ିଓ ସେଭ୍ କରିକି ଯେପର୍ଯ୍ୟନ୍ତ ଦିଟା ପିସ୍।
ଭିଡ଼ିଓ ବନ୍ଦ।
ହଁ।
ଭିଡ଼ିଓ ବନ୍ଦ।
ଭିଡ଼ିଓ ବନ୍ଦ, ଫାଇନାଲ। ୟୁଟ୍ୟୁବ ଚ୍ୟାନେଲ ଆଜିଠୁ ବନ୍ଦ।
ବନ୍ଦ, ବନ୍ଦ।
ବନ୍ଦ।
ଭାଇ, ଆମର ସେ ୟୁଟ୍ୟୁବ ପାଇଁ ଆମେ ଆଉ ସବୁ ଇଏ କରିବୁ।
ହଁ, କୁହ କୁହ, କହିଦେ ଗୋଟେ ଲାଷ୍ଟ ଥର ଗୋଟେ କ'ଣ କହିବୁ?
ବନ୍ଦ, ଆମର ୟୁଟ୍ୟୁବ ବନ୍ଦ ହେଇଯିବ, ଆମେ ଆଉ କରିପାରିବୁନି।
କାହିଁ, ରିଜନ୍ କଣ?
ସକାଳେ।
ହଁ, ରିଜନ୍ କ'ଣ?
ମୁଁ ଶୋଇବି, ସେ
ୟୁଟ୍ୟୁବ ବାହାନା ଦେଖି ଖାଲି ମୁଁ ଏଡିଟ୍ କରୁଛି, ଏଡିଟ୍ କରୁଛି, ଦିନ ପଳଉଛି।
ନାନୀ, ୟୁଟ୍ୟୁବ ଗୋଟେ ପାର୍ଟ ଟାଇମ୍ ନୁହଁ, ଫୁଲ୍ ଟାଇମ୍, ତୁ ଜାଣିନୁ ବୋଧେ।
ଦରକାର ନାହିଁ।
ଗୋଟେ ୟୁଟ୍ୟୁବ ମାନେ ଫୁଲ୍ ଟାଇମ୍ ଦବୁ।
ଗୋଟେ କ୍ୟାମେରାମ୍ୟାନ ରଖିଦେ, ସେ ଏଡିଟ୍ କରିବ।
କ୍ୟାମେରାମ୍ୟାନ ପତ୍ର ତ ବହୁତ ପଇସା ଲୋ। ହାଁ? ଖଟା ଏଇନା ଭାତ ଖାଉଛୁ, କ୍ୟାମେରାମ୍ୟାନ ରଖିବୁ ଏଠି ପଇସା ଦେଇକି। ବର୍ତ୍ତମାନ ମୋ ନାନୀ କହିଲାଣି ୟୁଟ୍ୟୁବ ବନ୍ଦ, ଫାଇନାଲ ବନ୍ଦ।
ବନ୍ଦ।
କେବେଠୁ?
ଭାଇମାନେ ମନ ଦୁଃଖ କରିବନି।
ଏଇଟା ଲାଷ୍ଟ ଭିଡ଼ିଓ, ଏଇଟା ଲାଷ୍ଟ।
ସେୟାର, ସବସ୍କ୍ରାଇବ କରିଦବ।
ଆଁ, କ'ଣ କରିବେ?
Like, share, subscribe.
କାହିଁକି ଶେଷ ଭିଡ଼ିଓଟିକୁ? ହଁ।
କାଇଁ କହିଲୁ, ନ କଲେ ଏତିକି ରହିଯିବ। ମା, ପାଣି, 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 ପାଣି।
ଯଦି ଅଧିକ ସବସ୍କ୍ରାଇବ ବଢ଼ିଯିବ, ପୁଣି କରିବାକୁ ଇଚ୍ଛା ହବ ଭିଡ଼ିଓ?
ନାଇଁ। ନାଇଁ, ଆଜି ବନ୍ଦ।
ଆଜି ବନ୍ଦ। ଅପ୍ ଟୁ କୋଉ ପର୍ଯ୍ୟନ୍ତ?
ଅଟୁ ଆମର ବୋହୁ ଆଇଲା ପର୍ଯ୍ୟନ୍ତ।
ବୋହୁ ଆଇଲେ କାମ କଲେ ସେ।
ହେକ୍, ବୋହୁ ଆଇଲେ ଇନା କାମ କରିବ, ବୋହୁ ଭିଡ଼ିଓ କରିବ। ଆଁ, ତୁ କଣ ଭାବିଲୁ କିଲୋ?
ଭାବିଲୁ ମ?
ତୁ କଣ ଭାବିଲୁ?
ଔକାତରେ ରହରେ।
ଏ ଭାଇ।
ଔକାତ ମୁଁ ଦେଖିଛି, ସଣ୍ଟିଆ ମାରିକି ଯୋଉ ଦୋକାନରୁ ବାହାର କରିଦେବି।
କାହାକୁ?
ତତେ।
କାହିଁକି? ମୁଁ ତୋର କଣ ଖାଇଯାଉଛି ନା କଣ? କଣ ହେଇଛି ମମି?
ଏଇ ଯୋଉ ରୁଟି କରିଥିଲୁ ଖାଇ।
କୋଉଦିନ ରୁଟି?
ଭିଡ଼ିଓ କମେଣ୍ଟ କିଏ ବୋଲେ ଜୟ ଛେଣ୍ଡା ରୁଟି।
ଜୟ ଛେଦ ରୁଟି। ତୁ ନାନୀ ଖାଇଛୁ ନା ସେ ରୁଟି?
ଏ ବାବାର ଖାଇକି ଚାରିଥର ଝାଡ଼ା ମୋର। ଛେଣ୍ଡା ରୁଟି ଗୋଟେ କରିଲେ, ମୁଁ ମୋ ମମି ପାଇଁ କରିଛି।
ମମି, ତୁ ଖାଇଛୁ ନା ନାଇଁ?
ଖାଇଲି ଆଜି ତିନି ପଟ ଖାଇଲି, ତିନିଟା ଝାଡ଼ା ହେଲା ଆଉ।
ସଇଲା, ଆଉ କଣ, ଆଉ କଣ ଦରକାର?
ଆଜି କରିଦେଲୁନୁ?
ଆଜି କରିଥାନ୍ତି, ଟାଇମ୍ ହେଲାନି। ମୁଁ ତ ଆଇଲି, ସକାଳୁ ଯାଇଛି, ଆଇଲି ଏବେ।
ମମି, ତୁ କାମ ବାଣ୍ଟି ଦେ, ରୁଟିନ ଏଇଠି ଲଗେଇ ଦେ, ଯିଏ ଯାହା କାମ କରିବ ସେଦିନ ଠିକ।
ରୁଟିନ କାଇଁ ଲଗେଇଦବ? ପଛଆଡ଼େ ମାରିଦବ କହ ଷ୍ଟିକର ଦେଇକି।
ଯିଏ ଯାହା କାମ କରିବ।
ତୋ କାମ ଶୁଣୁ, ଛାତ ଉପରେ ଚଢିବୁ, ଲୁଗା ଫୁଗା ଶୁଖେଇବୁ, ଘର ଓଳେଇବୁ, ରୋଷେଇ କରିବୁ, ଯିବୁ।
ଆଉ ତୋ ଗୋଟେ ମୋଡ଼ି ଦେବି, ଆଉ ତୋ ଗୋଟେ ମୋଡ଼ି ଦେବି, ଆଉ ତୋ ଗୋଟେ ମୋଡ଼ି ଦେବି। ନାଇଁ କଣ? ତୁ ଏଡିଟ୍ କରି କରି ତୋ ହାତ ଗୋଟେ ଛିଡ଼ି ପଡିଥିବ ନା?
ହଁ।
ଟିକେ ତେଲ।
ହଁ, ନାଇଁ, ତୁ ଏଗୁଡ଼ା କର, ମୁଁ ସବୁ କରିବି।
ହଁ, ମୁଁ ଏଡିଟ୍ କରିବି ଫାଳେ ଏଥିରୁ। ହଁ, ମତେ ଦେ, ମତେ ଦେ।
ହଁ, କରୁ। ଜୀବନରେ ନିଜ ଫଟୋ କେବେ ଏଡିଟ୍ କରୁଛୁ?
ନାଇଁ, ତୁ ତ ଆଗରୁ ଶିଖିକି ଆଇଥିଲୁ ରେ, ମମି ପେଟରୁ ଶିଖିକି ଆଇଥିଲୁ ବା।
ବୋଉ ପେଟୁ କହିଲୁ।
ସେ ବା ମମି ପେଟରୁ କହିଲି।
ରାତି ଅନିଦ୍ରା ହେବାକୁ ପଡ଼େ।
ହଁ।
ତୁ ତାପରେ ଏଡିଟ୍ କଲା ପରେ 15 ଦିନ ପରେ ତୁ କ'ଣ କହିବୁ କହିଲୁ, ମୁଁ ଆଉ ଡ୍ୟୁଟି ବି ଯିବିନି। ମୁଁ ତ ଯାଉ ସବୁ ମ୍ୟାନେଜ୍ କରୁଛି। ତାହେଲେ କ'ଣ ୟୁଟ୍ୟୁବ୍ ବନ୍ଦ ଫାଇନାଲ୍? ଗୋଟେ ଶେଷ ଥର କ'ଣ କହିଦେ, ଶେଷ କଥା।
ମମି, ଟିକେ ଚିନି ଦେଲେ ପାଟି ପୁରା ପିତା ହେଇଗଲା ଲୋ।
ଶେଷ କଥା ଗୋଟେ କ'ଣ କହିଦେ।
ଚିନି ଦଉନୁ ଟିକେ, ମୋ ପାଟି ପୁରା ପିତା।
ହୁଁ, ଶେଷ କଥା କହିଦେ।
ଏଇ ଯୋଉ ଲେମ୍ବୁଟା ଖାଇକି, ଯୋଉ ଏଇ ଯୋଉ କଣ ଏଇଟା, ଆମେ ସେ ଖଜୁରା ସାରି ଦେଇଛୁ ଆଜି ଖାଇକି।
ଶେଷ କଥା ତୁ କହ ଟିକେ।
ଶେଷ କଥା ଆମର ତ ବନ୍ଦ ୟୁଟ୍ୟୁବ, ଆଉ ଶେଷ କଥା ଆଉ କୋଉଠି ରହିଲେ ସିନା କମେଣ୍ଟଟା ଦେଖିବୁ ତାପରେ। ଆଉ ରହିବାର ତ ନାହିଁ, ଆଉ କମେଣ୍ଟ କିଏ ଦେଖିବ?
ତାହେଲେ ଡିଲିଟ୍ କରିଦେବା ଚ୍ୟାନେଲ୍ ପୁରା।
ଡିଲିଟ୍ ନାହିଁ, ପଢ।
ନହେଲେ କମେଣ୍ଟ ଗୁଡ଼ା ଆସିବ, ଭାଇ ଭିଡ଼ିଓ ପଡ଼ୁନି।
ଭିଡ଼ିଓ ପଡୁନି ଯେ ତୁ ତାପରେ ଆମର ଇଏ କରିଦେ।
ଏଇଠି ଭିଡ଼ିଓ କରିଲା ବୋଲି ସମସ୍ତେ ଏଇଠି କହୁଛନ୍ତି।
ଇମେଲ ଆଇଡି
ହଁ, ହଉ ଚାଲୁ। ବର୍ତ୍ତମାନ ଖାଇବା ସେଠି ସରିଯାଇଛି, ଡାଡି ପୁରା ଫାୟାର।
ଭୋଗୁନି।
ମୁଁ ରାମ ରାମ ନୁହଁ।
ମୋ ମମି ପାଇଁ
ମୁଁ ମରା ମରା ଲୋକ।
ମୋ ମମି ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିବି। ମମି, ଆଙ୍କର ଆଙ୍କର ଆଙ୍କରେ ତୋତେ ଆଙ୍କର କହିଲି, ଆଙ୍କର।
କିମ୍ବା କଣ
ଆଙ୍କର ନାଇଁ, ଏ ମୋର ଆଙ୍କରେ।
ଆ କରୁନୁ କରେ।
ଆଙ୍କରେ ବଡ଼ା ବଡ଼ା।
No, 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 no.
ଚୋବା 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 ଚୋବା, ନାଇଁ, ଚୋବା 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 ଚୋବେଇଲୁ। ଏ ପାଟି କର, କାଟ ନା, କାଟ ନା, ପୁରା ନା, କାଟ ନା, ଚୋବା ଦେବୁ। ତାକୁ ଚୋବେଇ ଖା, କେମିତି ଲାଗୁଛି କହିବୁ।
କଣଟା କହିଲୁ?
କଣଟା?
ମୁଁ ଲାଗେ ପିଲାଟା।
ଆଁ, କଣ?
ପିଲାଟା ତ।
କଣଟା ସେଇଟା ଯେ?
ଆରିସା ଯାଦୁ।
ଖାଇଲୁ ତ? ଆଁ, ଆଉ ମନରେ ଗୋଟେ ଅଫସୋସ ରହିବନି ଯେ ତୁ ଆରିସା ଖାଇଛୁ ବୋଲି।
ଲୋ ମମି।
ହେଲା, ମୋ କଥା ଶୁଣୁ, ଆଉ ମନରେ ତୋର ଅଫସୋସ ଅଛି କି ନାଇଁ ତୁ ଗୋଟେ ଆରିସା ଖାଇନୁ ବୋଲି? ଖାଇଛୁ ନା ନାଇଁ? ଶୁଣୁ, ଖୁଡ଼ି ଆଣିଥିଲେ ଆରିସା, ଆକ୍ଚୁଆଲି ଆଜି ଆମ ଖୁଡ଼ି ଆସିଥିଲେ ଆଉ ପିଠା ଆଣିଥିଲେ। ଆଉ ଖୁଡ଼ି ସବୁଠୁ ଭଲ ଆରିସା ନା ମମି? ଖୁଡ଼ି ଆରିସା କରନ୍ତି A1 ପୁରା। ଖୁଡ଼ି ଆରିସା ଆଣିଥିଲେ ମାଣବସା ପାଇଁ। ଆଉ ମୋ ମମି ଖାଇନଥିଲା। ମୁଁ ବାଟରେ ଆଇଲି, ଏଇ ଯୋଉ ଗେଟ୍ ଚାପଡ଼ ଥିଲା, ମୁଁ ଠିଆ ହେଲି, 4 ପିସ୍ ଆରିସା ମମି ପାଇଁ ରଖା ହେଇଥିଲା। ଖାଇ ଖାଇ 3.5 ପିସ୍ ଖାଇଦେଲି, ଆଉ ଅଧଟେ ମମି ପାଇଁ। ମୁଁ କହିଲି କାଳେ ତୁ କହିବୁ ଆରିସା ଖାଇନୁ ବୋଲି, ତୋ ଝିଅ କହିବ ଫାଳେ ଦେଇଦେଲି, ତୁ କଣ ଜାଣିବୁ? ଆଉ ନାହିଁ ଆରିସା, ଶେଷ। ଭଲ ଲାଗୁନି?
ଜାଣିଛି, ଖୁଡ଼ି ଆରିସା ଆଣିଥିଲା।
ଭଲ ଲାଗୁନି? ତୁ ଜାଣିନୁ?
ହଁ।
ବଢିଆ ପୁରା A1 ଖୁଡ଼ି। ଆକ୍ଚୁଆଲି ଖୁଡ଼ି କିନ୍ତୁ ଖୁଡ଼ି ଆରିସା ପିଠାଟା ମସ୍ତ କରନ୍ତି, ପୁରା ଅଲଗା ପ୍ରକାର। ତୋ ଦ୍ୱାରା ହବନି?
ନା।
କାହିଁକି ତୋ ଦ୍ୱାରା ହବନି? ତୁ ବା ଥରେ କରିଥିଲୁ ମମି, ଟାଣ ଟାଣ କରିଦେଇଥିଲୁ, କାହିଁକି?
ଆମେ ଚିନି ଆରିସା କରିଥିଲୁ ଟାଣ ଟାଣ।
କିନ୍ତୁ ଖୁଡ଼ି ଆଜି ଆକ୍ଚୁଆଲି ଆସିଥିଲେ।
ଗୁଡ ଆରିସା।
ଆଉ ଆମ ଆରିସା ପିଠା ବି ଆସିଥିଲା, କିନ୍ତୁ କ'ଣ ହବ?
ଆମେ ଖାଇଦେଲୁ ଆଉ।
ଲାଇଟ୍।
ଆଉ ଖୁଡ଼ି ଆସିଥିଲେ ଆଉ ଆମେ ଟିକେ ନଥିଲି, ମୁଁ ସେଇଠି ଥିଲି ଯେ ମୋର ଆଉ ଟିକେ ଇଏ ନାହିଁ, ମୁଁ ଟିକେ ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି। ଆଉ ଖୁଡ଼ି କିନ୍ତୁ ଆମର ଆରିସା ପିଠା ମାନେ ଏକ ନମ୍ବର, ମାନେ ଗୋଟେ ଅଲଗା ପ୍ରକାର ଆରିସା ପିଠା କରନ୍ତି ପୁରା। ଖାଇଦେଲୁ, ମୁଁ ଖାଇଲି, ମୋ ନାନୀ ଖାଇଲା, ସିକୁନ ଖାଇଲା। ମୁଁ 4ଟା ଆରିସା ଆଣିଥିଲି ମୋ ମମି ଖାଇବାକୁ ଦବାକୁ, କିନ୍ତୁ ବାହାରେ ଗେଟ୍ ଚାପଡ଼ ଥିଲା, ମୁଁ ଛିଡ଼ା ହେଇଥିଲି, ଖାଉ ଖାଉ ଗୋଟେ ଗୋଟେ ଖାଇଦେଲି। ଆଉ 3.5ଟା ମୁଁ ଖାଇଦେଲି, ଅଧା ନେଇକି ଆଇଲି। କିନ୍ତୁ କ'ଣ କରାଯିବ, ଏଥର ଭିଡ଼ିଓ ଆଉ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ନାନୀ ତ ମୋ ନାନୀ ମନା କଲାଣି। ଯଦି ଆପଣମାନେ କମେଣ୍ଟରେ ଲେଖିବେ ଭିଡ଼ିଓ ଆସିବ କି ନାହିଁ, ତାହେଲେ ଯାଇକି ଯାହା ଗୋଟେ ଡିସାଇଡ୍ ହବ, ଡିସିସନ୍ ନିଆହବ, ନହେଲେ ନାହିଁ। କାରଣ ସେ ତାର ଟିକେ ଫାୟାର ହେଇଯାଉଛି ଏବେ, ଆଉ ମୋତେ କହିଲାଣି କାମ ଫାମ କରିବାକୁ। ଆଉ ମୁଁ ବି ଯଦି କାମ କରିବି, କାମ ପ୍ରେସର ପୁରା ବହୁତ ରହିବ ନା ମୋ ଉପରେ, ଆଉ ଏତେ କାମ ପ୍ରେସରରେ ଆଉ କାମ କରିହେବନି। ତ ସେଥିପାଇଁ ଭାବୁଛି ଯାହା କୁହ, ମାଇ ଗଡ୍ସ, ସକାଳୁ ଉଠିଲେ କିଏ କାହା ଫଟୋ ଦେଖୁ, ମୁଁ ଆଗ ୟାକୁ ଦେଖିବି। ଏଇ ପଟକୁ ଶୋଇଛି ଅନେଇକି। ଆଉ କାହାକୁ କାହିଁକି ଲୋ? କିନ୍ତୁ ସେଥିପାଇଁ ଆଉ ଭିଡ଼ିଓ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଯେ ଆପଣମାନେ କମେଣ୍ଟରେ ଲେଖିବା ଦରକାର ନିହାତି। ଖାଲି ଭିଡ଼ିଓ ଦେଖିଦେଲେ କ'ଣ ହବ ଭିଡ଼ିଓ? ଆଉ ହଁ, ଯେଉଁମାନେ ଭାଇମାନେ ବହୁତ ମୁଁ ଦେଖିଲାଣି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। ଭାଇ, ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତ ସବସ୍କ୍ରାଇବ୍ କର। ସର୍ଚ୍ଚ କରିକି ଭିଡ଼ିଓ ଦେଖିବାର ମଜା କ'ଣ ଅଛି? ସବସ୍କ୍ରାଇବ୍ କଲେ ଆପଣଙ୍କ ନୋଟିଫିକେସନ୍ ଯିବ, ତାହେଲେ ତାର ଗୋଟେ ଅଲଗା ମଜା। ଆଉ ମାନେ ପଢୁ ପଢୁ ଭିଡ଼ିଓ ଟାଇମ୍ କିନା ଗୋଟେ ଟିଙ୍ଗ କିନା ସାଉଣ୍ଡ ହବ। ଆଉ ଭିଡ଼ିଓ ତ ଜଲ୍ଦି ପଡ଼ିବ। ଭିଡ଼ିଓ ମୁଁ ଫାଇନାଲ୍ କରିଛି ଜଲ୍ଦି ପକାଇବା ପାଇଁ। କାଲି ଭିଡ଼ିଓଟା ପଡ଼ିଯିବ, ଯଦି ତାପରେ ଆପଣମାନେ କମେଣ୍ଟ ନ କଲେ ତାପର ଦିନଠୁ ଭିଡ଼ିଓ ବନ୍ଦ ହେବ। ତ ଆପଣମାନଙ୍କ କମେଣ୍ଟ ନିହାତି ନିତ୍ୟାନ୍ତ ଆବଶ୍ୟକ। କହିବେ ମୋ ନାନୀ ମନା କରିଛି ଭିଡ଼ିଓ କରିବାକୁ, ତ ସେଥିପାଇଁ ନିହାତି ଆପଣଙ୍କୁ ମାନେ କମେଣ୍ଟରେ କହିବାକୁ ପଡ଼ିବ ଯେ ଭିଡ଼ିଓ ହବ ନା ହବନି। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଟଲିଷ୍ଟ ନୋଟିଫିକେସନ୍। ଆପଣ ଭାବୁଛନ୍ତି କି ସବସ୍କ୍ରାଇବ୍ କଲେ ମୋ ପାଖକୁ ପଇସା ଆସିବ କି ନାହିଁ? ସେମିତି କିଛି ନାହିଁ। ସବସ୍କ୍ରାଇବ୍ କଲେ ଆପଣ ଦରକାର ପଡ଼ିଲେ କ'ଣ ଡେଲି ଭ୍ଲଗ୍ ଭିତରୁ ଗୋଟେ ମିସ୍ କରିଗଲେ କି ମୋର ଟିକେ ଲେଟ୍ ହେଇଗଲା, ମୁଁ ରାତି 10ଟା 10:30ରେ ପକେଇ ଦେଇଛି, ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିନି, ଆପଣ ଜାଣିପାରିନାହାନ୍ତି, ସେ ଭିଡ଼ିଓ ଆପଣ 2 ଦିନ ପରେ ଦେଖିବେ। କିନ୍ତୁ ସବସ୍କ୍ରାଇବ୍ କରିଥିବେ ମାନେ ନୋଟିଫିକେସନ୍ କମ୍ପଲସରି ଯିବ। ତ ଟିଙ୍କିନା ଉପରେ ଘଣ୍ଟିରେ ଯାଇକି ଆପଣଙ୍କର ଗୋଟେ ପ୍ଲସ୍ ଚିହ୍ନ ଆସିଥିବ ନୋଟିଫିକେସନ୍, ସେଇଠି ହାତ ମାରିଦେଲେ ଆପଣ ଦେଖି ବି ପାରିବେ, ନାହିଁ ତ ସଜେସନରେ ଡାଇରେକ୍ଟ ଆସିବ ଭାରି। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ଛୋଟ ମୋଟ ଭିଡ଼ିଓ ଟିକେ ଆଜିର ଭିଡ଼ିଓ ଟିକେ ଏଇଠି କିଛି ଭ୍ଲଗ୍ ନାହିଁ, ବାସ୍ ଏମିତି ଗୋଟେ ଭିଡ଼ିଓଟେ ବନେଇଥିଲି କି ମୋ ନାନୀ ମନା କରୁଛି ଏ ଭିଡ଼ିଓ ହେବନି ବୋଲି, ଏ ସେ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ଆପଣ ତ କରୁନାହାନ୍ତି, ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।